ବ୍ରେକଅପ୍ ପରେ ସବୁ ଗୁମର ଖୋଲିଲେ ବୟଫ୍ରେଣ୍ଡ। ପ୍ରେମ ପାଇଁ ଧରା ପଡ଼ିଗଲା ପେପର ଲିକ୍। ଦେଶରେ ଏବେ ପରୀକ୍ଷାରେ ପେପର ଲିକ୍ ଘଟଣାକୁ ନେଇ ଅସନ୍ତୋଷ ଜାରି ରହିଥିବା ବେଳେ ମହାରାଷ୍ଟ୍ରର ଏକ ସରକାରୀ ନିଯୁକ୍ତି ପରୀକ୍ଷାର ପେପର ଲିକ୍ ଅଭିଯୋଗ ପଛରେ ଏକ ଅଜବ କାରଣ ସାମ୍ନାକୁ ଆସିଛି। ପ୍ରେମ ସମ୍ପର୍କରେ ତିକ୍ତତା ପରେ ସବୁ ଗୁମର ଖୋଲିଛନ୍ତି ନିଜେ ବୟଫ୍ରେଣ୍ଡ। ପ୍ରେମ ସମ୍ପର୍କରୁ ଆରମ୍ଭ ହୋଇଥିବା ଘଟଣା ଏବେ ମହାରାଷ୍ଟ୍ରର ଡ୍ରଗ୍ ଇନ୍ସପେକ୍ଟର ନିଯୁକ୍ତି ପରୀକ୍ଷାରେ ପେପର ଲିକ୍ର ବଡ଼ ମାମଲାର ରୂପ ନେଇଛି। ମହାରାଷ୍ଟ୍ର ପବ୍ଲିକ ସର୍ଭିସ କମିଶନ ଏମ୍ପିଏସ୍ସି ପକ୍ଷରୁ ଖାଦ୍ୟ ଓ ଔଷଧ ପ୍ରଶାସନ ଏଫ୍ଡିଏ ଅଧୀନ ଡ୍ରଗ୍ ଇନ୍ସପେକ୍ଟର ପଦ ପାଇଁ ମାର୍ଚ୍ଚ 22ରେ ସ୍କ୍ରିନିଂ ପରୀକ୍ଷା ହୋଇଥିଲା। ପରେ ପେପର ଲିକ୍ ଅଭିଯୋଗ ସାମ୍ନାକୁ ଆସିବାରୁ ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ବାତିଲ କରିଛି ଏମ୍ପିଏସ୍ସି। ମାମଲାରେ ଏପର୍ଯ୍ୟନ୍ତ 6 ଜଣ ଗିରଫ ହୋଇଥିବା ବେଳେ ମୁମ୍ବାଇ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। କ୍ରାଇମବ୍ରାଞ୍ଚ ଅନୁଯାୟୀ, ଅଭିଯୁକ୍ତ ଲୋକେଶ ଓରଫ ଗୌରବ ପାଟିଲଙ୍କର ଋତୁଜା ପାଟିଲ ନାମକ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଋତୁଜାଙ୍କୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇବା ପାଇଁ ଋତୁଜାଙ୍କ ବାପା ପ୍ରଶ୍ନପତ୍ର ହାସଲ କରିଥିଲେ। ଅଭିଯୋଗ ଅନୁସାରେ, ଋତୁଜାଙ୍କ ବାପା ଅମୃତ ପାଟିଲ ଦଲାଲ ପ୍ରବୀଣ ପାଟିଲଙ୍କ ଜରିଆରେ ପରୀକ୍ଷାର ପ୍ରଶ୍ନପତ୍ର ହାସଲ କରିଥିଲେ। ପ୍ରବୀଣ ଜଣେ ଏମ୍ପିଏସ୍ସି କନିଷ୍ଠ କର୍ମଚାରୀଙ୍କ ସହ ସମ୍ପର୍କ ବ୍ୟବହାର କରି ପେପର ହାସଲ କରିଥିବା ଅଭିଯୋଗ ରହିଛି। ପ୍ରଶ୍ନପତ୍ର ଋତୁଜାଙ୍କ ହାତରେ ପହଞ୍ଚିବା ପରେ ସେ ତାଙ୍କ ପ୍ରେମିକ ଗୌରବଙ୍କୁ ମଧ୍ୟ ଦେଇଥିବା ଅଭିଯୋଗ ହୋଇଛି। ଋତୁଜା ଲିଖିତ ପରୀକ୍ଷାରେ ପାସ୍ କରିବା ସହ ସାକ୍ଷାତକାର ପରେ ମଧ୍ୟ ଯୋଗ୍ୟ ହୋଇଥିଲେ। ଏମିତିକି ତାଙ୍କର ର୍ୟାଙ୍କ 1 ଥିବା ଦାବି କରାଯାଇଛି। ଋତୁଜା ଏବଂ ତାଙ୍କ ବୟଫ୍ରେଣ୍ଡଙ୍କ ମଧ୍ୟରେ ବିବାଦ ହୋଇ ବ୍ରେକଅପ୍ ହୋଇଥିଲା। ଏହାପରେ ବୟଫ୍ରେଣ୍ଡ ଗୌରବ ଏମ୍ପିଏସ୍ସି ନିକଟରେ ଋତୁଜାଙ୍କ ବିରୋଧରେ ପେପର ଲିକ୍ ନେଇ ଅଭିଯୋଗ କରିଥିବା ତଦନ୍ତରେ ସାମ୍ନାକୁ ଆସିଛି। ପରେ କମିଶନ ପକ୍ଷରୁ ମୁମ୍ବାଇ ପୋଲିସକୁ ଜଣାଯାଇଥିଲା ଏବଂ ମାମଲାର ତଦନ୍ତ ମୁମ୍ବାଇ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା। ମାମଲା ଅଧିକ ତେଜିବା ପରେ ଗୌରବ ପୁଣି ଇମେଲ କରି ପ୍ରଶ୍ନପତ୍ର ଲିକ୍ ନେଇ ସେ ଜାଣିଶୁଣି ମିଥ୍ୟା ଦାବି କରିଥିବା କହିଥିଲେ। ଏହି ଭିନ୍ନ ଦାବି ଏବେ ମାମଲାକୁ ଆହୁରି ଜଟିଳ କରିଛି। ତାଙ୍କ ଦାବି ଓ ପେପର ଲିକ୍ର ବାସ୍ତବତା ଉଭୟ ଦିଗରୁ ତଦନ୍ତ କରାଯାଉଛି। ତଦନ୍ତକାରୀମାନେ ଋତୁଜାଙ୍କର ପରୀକ୍ଷା ପରେ କୋଚିଂ ସଂସ୍ଥାର ଅପରେଟରଙ୍କୁ କରିଥିବା ଏକ ଫୋନ୍ କଲ୍କୁ ମଧ୍ୟ ଯାଞ୍ଚ କରୁଛନ୍ତି। ସେହି କଥୋପକଥନରେ ପ୍ରାୟ 90ଟି ପ୍ରଶ୍ନରୁ ଋତୁଜା 78ଟି ପ୍ରଶ୍ନ କରିଥିବା କହୁଛନ୍ତି ଓ ସେମାନଙ୍କ ବିକଳ୍ପ ଲିକ୍ ହୋଇଥିବା ପ୍ରଶ୍ନପତ୍ର ସହ ସମାନ ଥିବା ଦାବି କରିଥିବା ସୂଚନା ମିଳିଛି। ମୁମ୍ବାଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଗୌରବ ପାଟିଲ, ଅମୃତ ପାଟିଲ ଓ ପ୍ରବୀଣ ପାଟିଲଙ୍କ ସମେତ ଏମ୍ପିଏସ୍ସିର ଅତିରିକ୍ତ ସଚିବ ଅଭିଜିତ ଲେଣ୍ଡୱେ, ସହାୟକ କକ୍ଷ ଅଧିକାରୀ ଗୋପାଳ ମରାଠେ ଏବଂ ବିଶେଶ୍ୱର ନକାତେଙ୍କୁ ମିଶାଇ ମୋଟ 6 ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଲାଭାର୍ଥୀ ଭାବେ ଆଗକୁ ଆସିଥିବା ରିତୁଜାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। କୋର୍ଟରେ ହାଜର କରାଯିବା ପରେ ଗିରଫ 6 ଅଭିଯୁକ୍ତଙ୍କୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହେଫାଜତକୁ ନେଇଛି। ପେପର ଲିକ୍, ଟଙ୍କା ନେଣଦେଣ, ଅଭିଯୁକ୍ତମାନଙ୍କ ମଧ୍ୟରେ ଯୋଗାଯୋଗ ଏବଂ ପୁରା ନେଟୱାର୍କ ସମ୍ପର୍କରେ ପଚରା ଉଚରା ଜାରି ରହିଛି। ଅଭିଯୁକ୍ତଙ୍କ ବିରୋଧରେ ଏଫଆଇଆର ମଧ୍ୟ ରୁଜୁ ହୋଇଛି। ତେବେ ଏହାପରେ ପେପର ଲିକ୍ ଅଭିଯୋଗକୁ ନେଇ ଏମ୍ପିଏସ୍ସି ସମ୍ପୂର୍ଣ୍ଣ ନିଯୁକ୍ତି ପ୍ରକ୍ରିୟା ବାତିଲ କରିଛି। ଏବେ ନୂଆ କରି ପୁଣି ଥରେ ପରୀକ୍ଷା ହେବ। ପୂର୍ବରୁ ଆବେଦନ କରିଥିବା ପ୍ରାର୍ଥୀଙ୍କୁ ପୁଣି ଆବେଦନ କିମ୍ବା ପରୀକ୍ଷା ଫି ଦେବାକୁ ପଡ଼ିବ ନାହିଁ ବୋଲି ମହାରାଷ୍ଟ୍ର ସରକାର ସ୍ପଷ୍ଟ କରିଛନ୍ତି। ନୂଆ ପରୀକ୍ଷାର ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ।